ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଲା ଭାରତୀୟ ବାୟୁସେନା, 300 ଆତଙ୍କୀ ନିହତ। ସେପଟେ ରାଷ୍ଟ୍ରୀୟ ସୁରକ୍ଷା ସମିତି ବୈଠକ ଡାକିଲେ ଇମ୍ରାନ, ଭାରତୀୟ ସୀମାରେ ହାଇ ଆଲର୍ଟ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ରାୟଗଡ଼ା ଗସ୍ତ, ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ା ସମାବେଶରେ ଯୋଗ ଦେବେ ନବୀନ, ସୁରକ୍ଷା କଡ଼ାକଡ଼ି। ରାଜ୍ୟ କ୍ୟାବିନେଟ୍ରେ 17ଟି ପ୍ରସ୍ତାବକୁ ମଞ୍ଜୁରୀ, ସରଳ ହେଲା ବନ୍ୟପ୍ରାଣୀ ଆକ୍ରମଣ ସହାୟତା ନିୟମ, ଜଳ ସମ୍ପଦ ବିଭାଗ ଇଞ୍ଜିନିୟରିଂ କ୍ୟାଡରରେ ସଂଶୋଧନ। ତିନୋଟି ସେଣ୍ଟରରେ ମ୍ୟାଟ୍ରିକ୍ ଇଂରାଜୀ ପରୀକ୍ଷା ବାତିଲ, ପ୍ରଶ୍ନପତ୍ର ଭାଇରାଲ ପରେ ନିଷ୍ପତ୍ତି ନେଲେ ବୋର୍ଡ କର୍ତ୍ତୃପକ୍ଷ। ଆସନ୍ତା ସପ୍ତାହକ ମଧ୍ୟରେ ରିପୋର୍ଟ ତର୍ଜମା ପରେ ପଦକ୍ଷେପ। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20, ବେଙ୍ଗାଲୁରୁରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଭାରତ।